ଆସିଛେ ବଡ଼ଟେ ଖବର। ବରଗଡ଼ ଧାଙ୍ଗେର ଆନ୍ଧ୍ରା ଟିକରାର ଜୟଦୁର୍ଗା ଢାବାନୁ ପୁଲିସର ପଡ଼ିଛେ ରେଡ୍। ଢାବାନୁ ବିଦେଶୀ ମଦ ବିକବାର ସାଙ୍ଗେ ସେକ୍ସ କାରବାର ଚାଲିଥିଲା ବୋଲି ପୁଲିସ ଆଡ଼ୁ ସୂଚନା ମିଲିଛେ। ଇ ମାମଲାରେ ଜଣେ ମହିଳାକେ ମିଶେଇ କରି ପାଞ୍ଚ ଜଣକୁ ପୁଲିସ ଗିରଫ କରିଛନ୍। ପାଞ୍ଚ ଜଣ ଭିତରେ ଢାବା ମାଲିକ, ତାଙ୍କର ସ୍ତ୍ରୀ ଆଉ ତିନିଟା ଗ୍ରାହକ ଥିବାର ଜଣାପଡ଼ିଛେ। ତାଙ୍କର ପାଖୁ 26,260 ନଗଦ, ଦୁଇଟା ବାଇକ୍, ଛଅଟା ମୋବାଇଲ, ବହୁତ ମାତ୍ରାରେ ବିଦେଶୀ ମଦ ସାଙ୍ଗେ ଆପତ୍ତିଜନକ ଜିନିଷପତ୍ର ଜବତ କରିଛନ୍ ପୁଲିସ। ଗିରଫ ହେଇଥିବାର ଢାବା ମାଲିକ ହେଲେ ଧାଙ୍ଗେର ଏରିଆର ଆତ୍ମାରାମ ପଣ୍ଡା, ସ୍ତ୍ରୀ ପ୍ରଣତି ପଣ୍ଡା, କଷ୍ଟମର ନିମାଇ ସାହୁ, ସାମନ୍ତ ଭୋଇ ଆଉ ମଦନ ବନଛୋର। ଢାବା ମାଲିକ ଧାଙ୍ଗେର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରିବାରର ବୋଲି ଜଣାପଡ଼ିଛେ ବେଲକେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ପାର୍ଟିର ସେ ସକ୍ରିୟ କାର୍ଯ୍ୟକର୍ତ୍ତା ଆନ୍ ବୋଲି ସହରରେ ଚର୍ଚ୍ଚା ହେଉଛି। Bureau report, Odisha News Express.